ଭାଇ ଓ ଭଉଣୀମାନେ, ଦ୍ୱିତୀୟ ବିବରଣ ଅଧ୍ୟାୟ 8ରେ ପରମେଶ୍ୱରଙ୍କ ବାକ୍ୟର ଚରମ ଅର୍ଥ ହେଉଛି ଯେ ସେ ଶେଷରେ ଆମକୁ ଆଶୀର୍ବାଦ କରିବେ।
신명기 8장에서도 우리에게 주신 하나님의 말씀의 그 바탕은 마침내 복을 주시겠다는 이 뜻을 가지고 있는데 그 과정 과정에 겪는 일들을 지금은 우리가 왜 이걸 겪는지 알지 못합니다.
କିନ୍ତୁ ଏହା ମଧ୍ୟ ଆମକୁ ଶିକ୍ଷା ଦିଏ, ବୋଧହୁଏ ଏହି ମୁହୂର୍ତ୍ତରେ ଆପଣ ବୁଝିପାରୁନାହାନ୍ତି ଯେ କାହିଁକି ଆପଣ ଏପରି ଜିନିଷ ଦେଇ ଗତି କରୁଛନ୍ତି, କିନ୍ତୁ ପରେ ଆପଣ ବୁଝିବେ।
이후에는 알게 될 것이다. 이 믿음을 꼭 간직해 주시기 바라겠습니다.
ଦୟାକରି ଏହି ବିଶ୍ୱାସକୁ ବଜାୟ ରଖନ୍ତୁ।
이런 이사야 40장 15절에 보면 하나님 안에서는 이 지구는 홍해 한 방울 물과 같고 저울에 묻어있는 적은 티끌과 같아.
ଏହା ଯିଶାଇୟ ଅଧ୍ୟାୟ 40 ପଦ 15ରେ ଲେଖାଯାଇଅଛି, ପରମେଶ୍ୱରଙ୍କ ପାଇଁ ପୃଥିବୀ ଜଳବିନ୍ଦୁ ପରି ଓ ନିକ୍ତିର ଧୂଳି କଣିକା ତୁଲ୍ୟ।
그러니까 아무것도 아닌 것 같이 여기시는 이 지구촌 안에서 하나님께서 다 해버리시는 1분 1초 만에 모든 복음을 끝내실 수도 있는데 왜 이걸 우리에게 맡기셨는가?
ପୃଥିବୀରେ ଯାହାକୁ ପରମେଶ୍ୱର କିଛି ଭାବନ୍ତି ନାହିଁ, ପରମେଶ୍ୱର ସବୁକିଛି କରିପାରିବେ। ସେ ସମସ୍ତ ସୁସମାଚାର କାର୍ଯ୍ୟକୁ ନିଜେ ଗୋଟିଏ ସେକେଣ୍ଡରେ ଶେଷ କରିପାରିବେ। ତେବେ ସେ କାହିଁକି ଆମକୁ ଏହି କାର୍ଯ୍ୟ ଦେଲେ? ଆମେ ଏପର୍ଯ୍ୟନ୍ତ ଏହାର କାରଣ ଜାଣିନାହୁଁ।
지금은 모릅니다.
ଯଦିଓ ଆମେ ବର୍ତ୍ତମାନ ଜାଣିନାହୁଁ, କିନ୍ତୁ ଆମେ ପରେ ଏହାକୁ ବୁଝିପାରିବା।
이제는 알지 못하지만 이후에는 전부 이해가 됩니다. 사도 바울은 여기에 대한 깨달음을 그렇게 얘기했습니다.
ପ୍ରେରିତ ପାଉଲ ଏହି ବିଷୟରେ ତାଙ୍କର ଅନୁଭୂତି ଆମକୁ କହିଲେ।
고린도후서 11장의 말씀 보시면 사도 바울은 예수의 이름을 증거하는 데 있어서 평화롭게 지냈다고 하는 이 과정이 별반 없습니다.
ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11ରେ ଆମେ ଦେଖିପାରିବା ଯେ ପ୍ରେରିତ ପାଉଲ ଯୀଶୁଙ୍କ ନାମ ପ୍ରଚାର କରିବା ସମୟରେ ଶାନ୍ତି ଏବଂ ଆରାମରେ ରହିନଥିଲେ।
늘 보면 장애물의 연속이었습니다.
ଏହା ସର୍ବଦା ବାଧାବିଘ୍ନର ଏକ ଶୃଙ୍ଖଳା ଥିଲା।
그러나 디모데후서 4장에 보면 바울은 이것을 이제 끝내고 천국으로 돌아갈 때가 임박하다는 것을 느끼고 있을 때 이런 표현을 썼습니다.
କିନ୍ତୁ ଦ୍ୱିତୀୟ ତୀମଥି ଅଧ୍ୟାୟ 4ରେ ପାଉଲ ଏହି ଅଭିବ୍ୟକ୍ତି ବ୍ୟବହାର କଲେ ଯେତେବେଳେ ସେ ଅନୁଭବ କଲେ ଯେ ସ୍ୱର୍ଗରାଜ୍ୟକୁ ଫେରିବାର ସମୟ ପାଖେଇ ଆସିଛି।
디모데후서 4장 5절의 말씀을 보죠.
ଆସନ୍ତୁ ଆମେ ଦ୍ୱିତୀୟ ତୀମଥି ଅଧ୍ୟାୟ 4 ପଦ 5 ଦେଖିବା। କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଳେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର।
그러나 너는 모든 일에 근신하며 고난을 받으며 전도인의 일을 하며 네 직무를 다하라. 관제와 같이 벌써 내가 부험이 되고 나의 그날 기약이 가까웠다.
କାରଣ ଏବେ ହିଁ ମୋର ପ୍ରାଣ ଆହୁତି ପରି ଢଳାଯାଉଅଛି, ମୋହର ମହାପ୍ରଳୟର ସମୟ ଉପସ୍ଥିତ।
내가 선한 싸움을 싸우고 나의 달려갈 길을 마치고 믿음을 지켰으니 이제 후로는 나를 위하여 무엇이 예비됐다고 했습니까?
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର କ'ଣ ରଖାଯାଇଅଛି?
의의 면류관이 예비되었으니 주 곧 의로우신 재판장이 그날에 내게 주실 것이요 내게만 아니요 주의 나타나심을 사모하는 모든 자에게니라 하였습니다.
ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟଜ୍ଞାନ କରନ୍ତି ସେ ସମସ୍ତଙ୍କୁ ଦେବେ।
여러분, 누가 쓰는 것이 면류관입니까?
ଭାଇ ଓ ଭଉଣୀମାନେ, କିଏ ମୁକୁଟ ପିନ୍ଧନ୍ତି? ଯଦି ଆପଣ ଶବ୍ଦକୋଷକୁ ଦେଖନ୍ତି, ତେବେ ମୁକୁଟ ହେଉଛି ଏକ ସମ୍ରାଟଙ୍କ ଦ୍ୱାରା ପିନ୍ଧାଯାଉଥିବା ଏକ ମୁଣ୍ଡ ବସ୍ତ୍ର।
사전을 찾아보시면 왕이 쓰는 모자가 면류관입니다. 아무나 쓰는 것이 아닙니다.
ଏହା ଏପରି କିଛି ନୁହେଁ ଯାହାକୁ ଯେ କେହି ମଧ୍ୟ ପିନ୍ଧିପାରିବେ।
사도 바울은 자기가 이 땅에서 먹지 못하고 입지 못하고 사실을 하다가 매를 맞기도 하고 때로는 태장으로 때로는 돌로 침을 당하기도 하고 수많은 어떤 문제를 극복하면서 살아왔지만 마침내는 하나님께서 내게 면류관을 씌우시려고 이런 어떤 삶을 살게 하셨더라.
ପ୍ରେରିତ ପାଉଲ ଭଲ ଖାଦ୍ୟ ନ ଖାଇ କିମ୍ବା ଭଲ ପୋଷାକ ନ ପିନ୍ଧି ଏହି ପୃଥିବୀରେ ବାସ କରୁଥିଲେ। ଏପରିକି ତାଙ୍କୁ 39 ଥର ମଧ୍ୟ ପ୍ରହାର କରାଯାଇଥିଲା। ବେଳେବେଳେ ତାଙ୍କୁ ବାଡ଼ିରେ ପିଟି ଦିଆଯାଉଥିଲା ଏବଂ ତାଙ୍କୁ ପ୍ରସ୍ତାରଘାତ କରାଯାଉଥିଲା। ସେ ଅନେକ ସମସ୍ୟାକୁ ଅତିକ୍ରମ କରି କହିଥିଲେ, ଶେଷରେ ମୋତେ ମୁକୁଟ ଦେବା ପାଇଁ ପରମେଶ୍ୱର ମୋତେ ଏହି ପ୍ରକାର ଜୀବନଯାପନ କରିବାକୁ ଦେଲେ।
요한계시록 우리 22장 3절의 말씀을 보세요.
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 3 ପଢ଼ିବା। କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ।
다시는 저주가 없으며 하나님과 그 어린 양의 보좌가 그 가운데 있으리니 그의 종들이 그를 섬기며 그의 얼굴을 볼 터이요 그의 이름도 저희 이마에 있으리라.
ଈଶ୍ୱର ଓ ମେଷଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ। ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ।
다시 밤이 없겠고 등불과 햇빛이 쓸데 없으리니 이는 주 하나님이 저희에게 비치시며 저희가 세세토록 못한다고.
ରାତ୍ରି ଆଉ ହେବ ନାହିଁ, ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ। ପୁଣି ସେମାନେ କ'ଣ କରିବେ? ଯୁଗେ ଯୁଗେ ରାଜତ୍ୱ କରିବେ।
이걸 위해서 지금까지 이런 삶을 살아왔고 이건 나뿐만 아니라 주의 나타나심을 사모하는 모든 성도들에게 동일하게 이거 적용이 될 것이다.
ପାଉଲ ଅନୁଭବ କଲେ, ଏହି ଗୌରବ ନିମନ୍ତେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଏହିପରି ଜୀବନ ଅତିବାହିତ କରିଅଛି। ଏହା କେବଳ ମୋ ପାଇଁ ନୁହେଁ, ବରଂ ସେହି ସମସ୍ତ ସାଧୁମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ ଯେଉଁମାନେ ତାହାଙ୍କ ପ୍ରକାଶ ହେବା ପାଇଁ ଲାଳସା କରନ୍ତି। ଯଦିଓ ଆମେ ଆମ ଜୀବନରେ ଅନେକ ବାଧାବିଘ୍ନ, ଅସୁବିଧା ଏବଂ କଷ୍ଟ ଭୋଗୁ, କିନ୍ତୁ ଆମେ ଭାବିବା ଉଚିତ ପରିଶେଷରେ ପରମେଶ୍ୱର ଆମକୁ ସ୍ୱର୍ଗ ରାଜ୍ୟରେ ରାଜକୀୟ ଯାଜକ କରିବେ ଏବଂ ଆମକୁ ମୁକୁଟ ପିନ୍ଧାଇବେ।
우리의 살아가는 모든 삶 속에 여러 가지 장애물과 어려움과 고난이 있다 할지라도 마침내 하나님께서 이런 하늘나라의 왕 같은 제사장의 자리를 주기 위해서 면류관을 씌워주시려고 이런 어떤 삶을 살게 하시고
ସେଥିପାଇଁ ପରମେଶ୍ୱର ଆମକୁ ଏହି ଜୀବନ ବଞ୍ଚିବାକୁ ଅନୁମତି ଦେଇଛନ୍ତି। ଆମେ ବର୍ତ୍ତମାନ ଏହାକୁ ଅନୁଭବ କରିପାରୁନାହୁଁ, କିନ୍ତୁ ପରେ ଆମେ ବୁଝିବା।
이제는 알지 못하는 이후에는 다 알게 됩니다.
ଏହା ଆଶା କରି ଯେ ଆପଣ ବହୁତ ଅନୁଗ୍ରହ ପାଇଛନ୍ତି।
이 말씀 은혜 바라면서 말씀 마칩니다.
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ।
감사합니다.
ଆପଣଙ୍କୁ ବହୁତ ଧନ୍ୟବାଦ।